କରୋନା ଭାଇରସ ସଚେତନାରେ ସଜାଗ ସୁନ୍ଦରଗଡ଼ବାସୀ। ରଙ୍ଗ ବେପାରୀଙ୍କ ବେପାର ମାନ୍ଦା। ଆସିକାରେ 18ତମ ପାନାସୋନିକ୍ କ୍ରିକେଟ କପ୍ ହେଲା ଉଦ୍ଘାଟନ। ବ୍ରହ୍ମପୁରକୁ ହରାଇ ଖଲିକୋଟ ହେଲା ବିଜୟୀ। ମାଲକାନଗିରି ଜିଲ୍ଲାରେ ମହିଳା ଦିବସରେ ଜଣେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଏହି ମହିଳା ଜଣକ ହେଲେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ଦେବେଶୋଡ଼ି। ଡାବୁଗାଁ ବ୍ଲକର ଘୋଡ଼ାକୁଟା ପଞ୍ଚାୟତରେ ଅଖିଳ ଭାରତୀୟ ଭତ୍ରା ବିକାଶ ପରିଷଦ ତରଫରୁ ପଞ୍ଚାୟତ ସ୍ତରରେ ନୂତନ କମିଟି ଗଠନ। ଜଣେ ଯୁବକ ମାଛ କିଣିବାକୁ ବଜାରକୁ ଗଲା ପରେ ନ ଫେରିବାରୁ ପରିବାର ପକ୍ଷରୁ ବାଣପୁର ଥାନାରେ ଏତଲା। ରେଳ ଧାରଣା ନିକଟରୁ ଯୁବକର ମୃତ ଶରୀର ଉଦ୍ଧାର। ଯୁବକ ମୃତ୍ୟୁକୁ ନେଇ ହତ୍ୟା ସନ୍ଦେହ। ସର୍ବସାଧାରଣ ଖେଳ ପଡ଼ିଆକୁ ଜଣେ ବ୍ୟକ୍ତି ଜବରଦଖଲ କରିବାକୁ ନେଇ ଗ୍ରାମବାସୀ ହେଲେ ରାମଚନ୍ଦ୍ରପୁର ଥାନା ଦ୍ୱାରସ୍ଥ। ତିତିଲି ଝଡ଼ ବର୍ଷାରେ ଘର ଭାଙ୍ଗି ଯାଇଥିବାରୁ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି ସୀତାମା। ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଜାଜେସପାଙ୍ଗା ପଞ୍ଚାୟତରେ। ସରକାରକୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ସୁଫଳ ପାଇପାରିନାହାନ୍ତି ବୋଲି କଲେ ପ୍ରକାଶ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର ଖଜୁରୀପଡ଼ାଠାରେ 13ତମ ଶ୍ରୀ ଶ୍ରୀ ଚୈତନ୍ୟ ଦେବରାଜଙ୍କ ନାମଯଜ୍ଞ ଅନୁଷ୍ଠିତ। 18ଟି ନାମ ସଂକୀର୍ତ୍ତନ ଥଳିକୁ ନେଇ ଏହି ନାମଯଜ୍ଞ ହେଲା ଅନୁଷ୍ଠିତ। ପ୍ରଳୟଙ୍କାରୀ ବର୍ଷା ଯୋଗୁଁ ରାସ୍ତା ବୁଡ଼ିଯିବା ଅଭିଯୋଗ, ଯାନବାହନ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ। ଏମିତି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଫିରିଙ୍ଗିଆ ବ୍ଲକର ଭୁଙ୍ଗିଯୋଡ଼ି ଗ୍ରାମରେ। ଘସିପୁରା ବ୍ଲକ ତିଗିରିଆରେ ଦୋଳ ପୂର୍ଣ୍ଣିମା ଧୁମଧାମରେ ହେଲା ପାଳିତ। ଯାଦବ ସମାଜର ଲଉଡ଼ି ନୃତ୍ୟ ଖୁବ୍ ଜାକଜକମରେ ହେଲା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ କ୍ଷମତା ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଏହି ଦିବସରେ ଉତ୍ତମ ଚାଷୀ ପାଇଁ ସୁଜାତା ଦାହାଲାଙ୍କୁ ଏବଂ ଏମର୍ଜେନ୍ସି ଚାଷୀ ପାଇଁ ଅନିତା ଏକାଙ୍କୁ କରାଗଲା ପୁରସ୍କୃତ। ଦୁର୍ଘଟଣା ସଦୃଶ ରାସ୍ତା ଉପରେ ନାଟକ କରି ରାଜ୍ୟ ସରକାରକୁ ଶକ୍ତ ଚାପୁଡ଼ା ମାରି ଅଭିନବ ଉପାୟରେ ପ୍ରଦର୍ଶନ କଲେ ରାଇଘର ବ୍ଲକର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ଏବଂ ସ୍କୁଲ କର୍ତ୍ତୃପକ୍ଷ କଲେ ପ୍ରଶଂସା।